ରାହୁଲ ପ୍ରେସ୍ କନଫରେନ୍ସରେ ଦେଲେ ବଡ଼ ଅପଡେଟ୍। ଇଂଲଣ୍ଡ ବିପକ୍ଷରେ ପାଣ୍ଡ୍ୟାଙ୍କ ଜାଗାରେ ଖେଳିବେ ଏହି ଖେଳାଳି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023 ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ 29 ଅକ୍ଟୋବର ରବିବାର ଦିନ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏକ ବଡ଼ ଅପଡେଟ୍ ଦେଇଛନ୍ତି। କହି ରଖିବୁ ଯେ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତି ଭାରତୀୟ ଦଳ ଏହି ବିଶ୍ୱକପ୍ରେ ଟାଇଟଲ ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ବର୍ତ୍ତମାନ ସେମିଫାଇନାଲ ଦୌଡ଼ରେ ବଜାୟ ରହିବାର ପ୍ରଶ୍ନ ରହିଛି ଏବଂ ଏଭଳି ପରିସ୍ଥିତିରେ ଉଭୟ ଦଳ ରବିବାର ଦିନ ମୁହାଁମୁହିଁ ହେବେ। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କେଏଲ୍ ରାହୁଲ କହିଛନ୍ତି ଯେ ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଉପଲବ୍ଧ ନାହାନ୍ତି, ତେଣୁ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। କେଏଲ୍ ରାହୁଲ ଆହୁରି ମଧ୍ୟ କହିଛନ୍ତି, ଯଦି ଇଂଲଣ୍ଡକୁ ବିଶ୍ୱକପ୍ରେ ଆଶା ମୁତାବକ ଫଳାଫଳ ମିଳିନାହିଁ, ତଥାପି ସେମାନେ ଏକ ଭୟଙ୍କର ଦଳ। ଆମେ କୌଣସି ଦଳକୁ ହାଲୁକା ଭାବରେ ଗ୍ରହଣ କରୁନାହୁଁ।